ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ।
ବୈଜ୍ଞାନିକ ପଦ୍ଧତିରେ ସଜନା ଓ ଅମୃତଭଣ୍ଡାର ଚାରା ପ୍ରସ୍ତୁତି।
ଯେକୌଣସି ଫୁଲ ପ୍ରକୃତିର ଏକ ନୈସର୍ଗିକ ଅବଦାନ। ସୌନ୍ଦର୍ଯ୍ୟ ଓ ସୁଗନ୍ଧିତ ପ୍ରତୀକ ଭାବରେ ଏହା ସମସ୍ତଙ୍କ ମନ ପ୍ରାଣରେ ଅପୂର୍ବ ଆନନ୍ଦ ଭରିଦିଏ। ସୌନ୍ଦର୍ଯ୍ୟ ଓ ସୁଗନ୍ଧ ବିତରଣ କରୁଥିବା ଏହିପରି ଏକ ଫୁଲ ହେଉଛି ଗେଣ୍ଡୁ, ଯାହାର ଅନେକ ଗୁଡ଼ିଏ ଭଲ ଗୁଣ ଅଛି। ଆଜିକାଲି ଏହି ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଛି। ଶୀତଦିନେ ଅଧିକାଂଶ ଲୋକଙ୍କ ବାଡ଼ି ବଗିଚାରେ ବିଭିନ୍ନ ରଙ୍ଗର ଗେଣ୍ଡୁ ଫୁଲ ଶୋଭାବର୍ଦ୍ଧନ କରେ। ଆମ ରାଜ୍ୟରେ ଗେଣ୍ଡୁ ଫୁଲର ଚାହିଦା ଯଥେଷ୍ଟ ଅଧିକ ରହିଥିଲେ ମଧ୍ୟ ସେହି ତୁଳନାରେ ଉତ୍ପାଦନ ଖୁବ୍ କମ୍। ତେଣୁ ପଡ଼ୋଶୀ ରାଜ୍ୟ ଉପରେ 90% ନିର୍ଭର କରିବାକୁ ପଡ଼ୁଛି। ତେଣୁ ଚାଷୀ ଭାଇମାନେ ଏହାକୁ ଉନ୍ନତ ପ୍ରଣାଳୀରେ ଚାଷ କଲେ ଆର୍ଥିକ ଦୃଷ୍ଟିରୁ ନିଶ୍ଚିତ ଲାଭବାନ ହୋଇପାରିବେ।
ଆମେ ଦେଖୁଛୁ ଯେ ଗଞ୍ଜାମ ଜିଲ୍ଲାରେ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଚାଷୀ ଭାଇମାନେ ଅଧିକରୁ ଅଧିକ ଫୁଲ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ପନିପରିବା ଅପେକ୍ଷା ବର୍ତ୍ତମାନ ଫୁଲର ଚାହିଦା ବର୍ଷ ସାରା ମାର୍କେଟରେ ଦେଖିବାକୁ ମିଳୁଛି। ତେଣୁ ଏହାକୁ ଯଦି ବର୍ଷ ସାରା ଚାଷ କରିପାରିବେ, ତେବେ ଅଧିକରୁ ଅଧିକ ଲାଭ ପାଇପାରିବେ। ସବୁ ପ୍ରକାରର ଫୁଲ ମଧ୍ୟରୁ ଗେଣ୍ଡୁ ଫୁଲ ହେଉଛି ଏକ ସହଜ ଫୁଲ ଏବଂ କାରଣ ଏହାର ଚାଷ ପ୍ରଣାଳୀ ଅତି ସହଜ। ଗେଣ୍ଡୁ ହେଉଛି ଏପରି କିସମ ଗୁଡ଼ିକ ବାହାରିଛି ଯାହାକି ବର୍ଷ ସାରା ଚାଷ ହୋଇପାରିବ। ଗେଣ୍ଡୁ ଫୁଲ ଚାଷ ନିମନ୍ତେ ଉର୍ବର ନିଗିଡ଼ା ଦୋରସା ମାଟି ଆବଶ୍ୟକ ହୋଇଥାଏ ଏବଂ ଯେଉଁ ଜାଗାରେ କି ପାଣି ଜମି ରହୁନଥିବ, ସନ୍ତସନ୍ତିଆ ହେଉନଥିବ, ଏହି ପ୍ରକାର ଜମିଟିଏ ଯେଉଁଠାରେ କି ଖରା ପ୍ରବଳ ପରିମାଣରେ ପଡ଼ୁଥିବ, ସେହି ପ୍ରକାରର ଜମିଟିଏ ଚାଷୀ ଭାଇମାନେ ବାଛିବା ଉଚିତ। ଏବଂ କିସମ ଗୁଡ଼ିକ ଯେଉଁ ବାହାରିଛି, ଯଦି ଚାଷୀ ଭାଇମାନେ ଲଗାଇବେ, ସେଇ ଋତୁ ଅନୁସାରେ, ଋତୁ ଆବଶ୍ୟକତା ଅନୁସାରେ କିସମକୁ ଚୟନ କରିବା ଉଚିତ। ଗେଣ୍ଡୁର ମୁଖ୍ୟତଃ ଦୁଇ ପ୍ରକାରର କିସମ ଦେଖାଯାଇଥାଏ, ଆଫ୍ରିକାନ କିସମ ଏବଂ ଫରାସୀ କିସମ। ଆଫ୍ରିକାନ କିସମ ଗୁଡ଼ିକ ଅପେକ୍ଷାକୃତ ଡେଙ୍ଗା ହୋଇଥାଏ ଏବଂ ଏହାର ଗଛ ଗୁଡ଼ିକ ଡେଙ୍ଗା ହେବା ସଙ୍ଗେ ସଙ୍ଗେ ଫୁଲ ଗୁଡ଼ିକ ମଧ୍ୟ ବଡ଼ ହୋଇଥାଏ। କିନ୍ତୁ ଫରାସୀ କିସମର ମାର୍କେଟରେ ଚାହିଦା ଅଧିକା, କାରଣ ଗଛ ଗୁଡ଼ିକ ଅପେକ୍ଷାକୃତ ବାଙ୍ଗରା ହେବା ସଙ୍ଗେ ସଙ୍ଗେ ଗଛରେ ଅଧିକ ସଂଖ୍ୟକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛ ଗୁଡ଼ିକ ଝଙ୍କାଳିଆ ହୋଇ ସେଥିରେ ଅଧିକ ଫୁଲ ଫୁଟିଥାଏ। ତେଣୁ ଫରାସୀ କିସମ ଗୁଡ଼ିକ ଚାଷୀ ଭାଇମାନେ ଅପେକ୍ଷାକୃତ ବେଶୀ ଚାଷ କରିଥାନ୍ତି।
ଆଫ୍ରିକୀୟ ଗେଣ୍ଡୁର ଉନ୍ନତ କିସମ ଜିଆଣ୍ଟ ଡବଲ ଆଫ୍ରିକାନ ଅରେଞ୍ଜ ବା ୟେଲୋ, ସ୍ନୋ ବାର୍ଡ, ପୁସା ବାସନ୍ତୀ, ପୁସା ନାରଙ୍ଗୀ, ସ୍ପନ୍ ୟେଲୋ ବା ଗୋଲ୍ଡ, ସଟନ ଡବଲ ଅରେଞ୍ଜ ବା ୟେଲୋ। ଆଫ୍ରିକୀୟ ଗେଣ୍ଡୁର ଶଙ୍କର କିସମ ଇନକା ଅରେଞ୍ଜ ବା ୟେଲୋ ବା ଗୋଲ୍ଡ, ରୟାଲ ଅରେଞ୍ଜ ବା ୟେଲୋ ବା ଗୋଲ୍ଡ।
ତାପରେ ଆପଣଙ୍କର ଯେଉଁ ଫରାସୀ ଗେଣ୍ଡୁ ରହିଛି, ସେଇଥିରେ ଆପଣଙ୍କର ଆସୁଛି
Butterscotch, honeycomb, happy orange ବା yellow, lemon drop, little devil yellow ବା ବାଇକଲର, ଷ୍ଟାର ଡଷ୍ଟ, ଗୋଲ୍ଡି।
ଏଗୁଡ଼ିକ ଗଲା ଋତୁଭିତ୍ତିକ ଅନୁସାରେ କିସମ। କିନ୍ତୁ ଖରା ଦିନରେ ଯେଉଁ ସମୟରେ କି ଫୁଲ ଗୁଡ଼ିକ ଅପେକ୍ଷାକୁ ସହି ଶୁଖି ଯାଇଥାଏ, ସେହି ସମୟରେ ମଧ୍ୟ ବର୍ତ୍ତମାନ ଗେଣ୍ଡୁ ଫୁଲ ଚାଷ ହେଉଛି ଏବଂ ମାର୍କେଟରେ ଉପଲବ୍ଧି ହେଉଛି। ତେଣୁ ଏ ଖରାଟିଆ କିସମ ହେଉଛି ସେରାକୋଲା କିସମ, ଯାହାର ରଙ୍ଗ କି ଅରେଞ୍ଜ କଲର୍ ହୋଇଥାଏ ଏବଂ ଫୁଲ ଗୁଡ଼ିକର ପାଖୁଡ଼ା ଅପେକ୍ଷାକୃତ ଟାଣ ହୋଇଥାଏ। ତେଣୁ ଗେଣ୍ଡୁ ଫୁଲ ଅମଳ ପରେ କିଛି ଯତ୍ନ ନ କରି ମଧ୍ୟ 8ରୁ 10 ଦିନ ପର୍ଯ୍ୟନ୍ତ ରହିଥାଏ। ଏହା ଖରା ସହୁଥିବା ଯୋଗୁଁ କମ୍ ପାଣି ମଧ୍ୟ ଆବଶ୍ୟକ କରିଥାଏ। ତେଣୁ ଚାଷୀ ଭାଇମାନେ ଯଦି ଖରା ଦିନରେ ଗେଣ୍ଡୁ କରିବେ, ତେବେ ନିଶ୍ଚିତ ଭାବରେ ସେରାକୋଲା କିସମ ପ୍ରତି ଧ୍ୟାନ ଦେବା ଉଚିତ।
ଗେଣ୍ଡୁ କିସମକୁ ମଞ୍ଜିରୁ ଚାଷ ନ କରି କଟିଂ ଅର୍ଥାତ୍ କଟା କଲମୀ, ଯାହାର କି ଗଛର ଅଗ ଡାଳ 30ରୁ 45 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇ ତାକୁ ଯଦି ରୁଟେକ୍ସ କିମ୍ବା ସେରାଡେକ୍ସ ପାଉଡରରେ ବୁଡ଼ାଇ ବାଲିରେ ପୋତିବେ, ତେବେ ସେଥିରୁ 4ରୁ 5 ଦିନ ଭିତରେ ଗଜା ହୋଇଯିବ ଏବଂ ତାପରେ ସେଗୁଡ଼ିକ ମୁଖ୍ୟ ଜମିରେ ଲଗାଇ ପାରିବେ। ଗେଣ୍ଡୁ ଗଛ ଲଗାଇବା ସମୟରେ ପ୍ରଚୁର ପରିମାଣରେ ଖତ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଗୋଟିଏ ହେକ୍ଟର ଜାଗାରେ ପାଖାପାଖି 8ରୁ 10 ଟନ୍ ପର୍ଯ୍ୟନ୍ତ ସଢ଼ା ଖତ ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଖତ ଉପଲବ୍ଧିଟା ଅପେକ୍ଷାକୃତ କମ୍ ହୋଇଯାଇଛି, ତେଣୁ ଆମେ ଯଦି ଖତ ସହିତ ଜିଆ ଖତ ପ୍ରୟୋଗ କରିବା, ତେବେ ନିଶ୍ଚିତ ଭାବରେ ଆମର ଆବଶ୍ୟକତା ପୂରଣ ହେବ ଏବଂ ଫୁଲ ଗୁଡ଼ିକ ମଧ୍ୟ ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହିପାରିବ। ସେଥିପାଇଁ ପାଖାପାଖି ଦେଖାଯାଇଛି ଯେ ଗୋଟିଏ ହେକ୍ଟର ଜାଗାରେ ଆମକୁ 2ରୁ 3 ଟନ୍ ପର୍ଯ୍ୟନ୍ତ ଜିଆ ଖତ ଆବଶ୍ୟକ ହୋଇଥାଏ। ଏ ଜିଆ ଖତ ପ୍ରୟୋଗ କରିବା ଖତ ଅପେକ୍ଷା ନିଶ୍ଚିତ ଭାବରେ ସହଜ। ଅର୍ଥାତ୍ ଗୋଟିଏ ଗେଣ୍ଡୁ ଲଗାଇବା ସମୟରେ ପ୍ରଥମ ଶେଷ ଓଡ଼ ଚାଷ ସମୟରେ 2ରୁ 3 ଟନ୍ ଜିଆ ଖତ ପ୍ରୟୋଗ କରି ମାଟିରେ ମିଶାଇ ଦେବେ। ପରେ ଗଛ ଲଗାଇବାର 2 ସପ୍ତାହ ପରେ ରାସାୟନିକ ସାର ପ୍ରୟୋଗ କରିବେ। ରାସାୟନିକ ସାର ହିସାବରେ ଗେଣ୍ଡୁ ଗଛ ପ୍ରତି ଆମକୁ ପାଖାପାଖି 200 ଗ୍ରାମ ଯବକ୍ଷାରଜାନ ପ୍ରତି ବର୍ଗମିଟର ଜାଗାରେ, ଅର୍ଥାତ୍ 200 ଗ୍ରାମ ଯବକ୍ଷାରଜାନ, 200 ଗ୍ରାମ ଫସ୍ଫରସ୍ ଓ 200 ଗ୍ରାମ ପଟାସ ସାର ଆବଶ୍ୟକ ହୋଇଥାଏ। ଫୁଲ ଗଛ ଲଗାଇବା ସମୟରେ ସମୁଦାୟ ଫସ୍ଫରସ୍ ଓ ପଟାସ ସାର ପ୍ରୟୋଗ କରିଦେବା ଉଚିତ। କିନ୍ତୁ ଯବକ୍ଷାରଜାନ ସାରକୁ 2 ଭାଗ କରି ଗଛ ଲଗାଇବାର 2 ସପ୍ତାହ ପରେ, ଅର୍ଥାତ୍ ଚେର ଯେତେବେଳେ ମାଟିରେ ଲାଗିଯିବ ସେହି ସମୟରେ ପ୍ରଥମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଏବଂ ଗଛ ଲଗାଇବାର 1 ମାସ ପରେ ପୁଣି ଥରେ ଯବକ୍ଷାରଜାନ ସାର ପ୍ରୟୋଗ କରିବା। ଏହି ପ୍ରକାରରେ ଯତ୍ନ ଆମେ ନେବା ଦରକାର। ଏବଂ ଖରା ଦିନରେ ଯେହେତୁ ଅଧିକ ପରିମାଣରେ ପାଣି ଆବଶ୍ୟକ ହୋଇଥାଏ, ମାଟିର ବତର ଦେଖି ଆମେ ପ୍ରତି 2ରୁ 3 ଦିନରେ ଜମିରେ ପାଣି ମଡ଼ାଇବା ଉଚିତ। ନଚେତ୍ ଯଦି ଚାଷୀ ଭାଇମାନେ ବୁନ୍ଦା ଜଳସେଚନ ପ୍ରତି ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ପାଣିର ଅପେକ୍ଷାକୃତ କମ୍ ଆବଶ୍ୟକ ହେବା ସଙ୍ଗେ ସଙ୍ଗେ ଗଛ ମଧ୍ୟ ଅଧିକ ବଢ଼ିବ ଏବଂ ଅଧିକ ଅମଳ ପାଇପାରିବେ। ଏହି ପ୍ରକାରରେ ଯତ୍ନ ନେବା ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ଗେଣ୍ଡୁ ଗଛରେ ମଧ୍ୟ ମୁଖ୍ୟ ସମସ୍ୟା ହେଉଛି ଘାସର ଦମନ କରିବା ଆବଶ୍ୟକ। ଘାସ ବଢ଼ିଯାଇଥାଏ, ତେଣୁ ଗଛ ଲଗାଇବା ପୂର୍ବରୁ ଯଦି ଚାଷୀ ଭାଇମାନେ ଗ୍ଲାଇଫୋସେଟ୍ ପ୍ରୟୋଗ କରିବେ, ଗୋଟିଏ ହେକ୍ଟର ଜାଗାରେ 6 କେଜି ପର୍ଯ୍ୟନ୍ତ ଗ୍ଲାଇଫୋସେଟ୍ ଯଦି ପ୍ରୟୋଗ କରିବେ, ତେବେ ନିଶ୍ଚିତ ଭାବରେ ଗେଣ୍ଡୁ ଗଛ ଯେତେବେଳେ ବଢ଼ିବ ଏବଂ ଜମିରେ ରହିବ ସେହି ସମୟରେ ଅପେକ୍ଷାକୃତ କମ୍ ଘାସ ପାରିବ। ଆଉ ଗୋଟିଏ ମୁଖ୍ୟ ଜିନିଷ ହେଉଛି ଗେଣ୍ଡୁ ଗଛରେ ପିଞ୍ଚିଂ ଅର୍ଥାତ୍ ଅଗ ଡାଳ କାଟିବା ଗୋଟିଏ ମୁଖ୍ୟ ବିଷୟ। ଗେଣ୍ଡୁ ଗଛ ଯଦି 30ରୁ 45 ଦିନର ହୋଇଗଲା, ତେବେ ତାର ଅଗ ଡାଳ ନିଶ୍ଚିତ ଭାବରେ ଚାଷୀ ଭାଇମାନେ ଛିଣ୍ଡାଇ ଦେବା ଆବଶ୍ୟକ। ଏହାଦ୍ୱାରା କ'ଣ ହୋଇଥାଏ ନା ଗଛରେ ଅଧିକ ସଂଖ୍ୟକ ଶାଖା ପ୍ରଶାଖା ବାହାରିଥାଏ ଓ ଅଧିକ ସଂଖ୍ୟକ ଫୁଲ କଢ଼ ଆସିଥାଏ। ଫୁଲ ଅମଳ ପରେ ଏହାକୁ ନିଶ୍ଚିତ ଭାବରେ ଅଧିକା ଦିନ ରଖିବା ପାଇଁ ଫୁଲ ଅମଳ ହେବା ସମୟରେ ଫୁଲକୁ ଆମେ ସାଇଟ୍ରିକ୍ ଏସିଡ୍ ଦ୍ରବଣରେ ଯଦି ବୁଡ଼ାଇ ଦେବା, ବୁଡ଼ାଇ ଛାଇରେ ଶୁଖାଇ ଦେବା, ତାହେଲେ ଫୁଲ ଗୁଡ଼ିକ 15ରୁ 20 ଦିନ ପରିବର୍ତ୍ତେ 25 ଦିନ ପର୍ଯ୍ୟନ୍ତ ମଧ୍ୟ ତାହାର ଉଜ୍ଜଳତା ରହିବ ଏବଂ ମାର୍କେଟରେ ମଧ୍ୟ ଏହା ଅଧିକ ଦରରେ ବିକ୍ରି ହୋଇପାରିବ। ଏସବୁ ବିଷୟ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେଇ ନିଶ୍ଚିତ ଭାବରେ ଖରା ଦିନରେ ଗେଣ୍ଡୁ ଚାଷ କରିବା ପାଇଁ ଆଗେଇବା ଆବଶ୍ୟକ। ତାହାଦ୍ୱାରା ମାର୍କେଟରେ ମଧ୍ୟ ଏହି ଫୁଲ ଠିକ୍ ରେଟ୍ରେ ବିକ୍ରି ହୋଇପାରିବ ଏବଂ ଚାଷୀ ଭାଇମାନେ ଲାଭ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ନାଟି ମୋର ସଜନା ଶାଗ, ଛୁଇଁଙ୍କର ମୁଁ ରାଜା, ସୋରିଷ ଦେଇ ଭାଜିଲେ ମୋତେ ବୁଝିବ ମୋର ମଜା। ଦର୍ଶକ ବନ୍ଧୁ, କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ କବିତାର ଗୋଟିଏ ପଦ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଆଉ ଏହି ପଦରୁ ହିଁ ଆପଣମାନେ ଜାଣିପାରିବେ ଯେ ସଜନା ଛୁଇଁ ଆମ ଓଡ଼ିଆ ଘରର ଖାଦ୍ୟ ରୁଚିରେ କେତେ ମହତ୍ତ୍ୱ ରଖୁଛି। ଠିକ୍ ସେହିପରି ଅମୃତଭଣ୍ଡାର ସ୍ୱାଦ, ରୋଗ ପ୍ରତିରୋଧ ଶକ୍ତି ତଥା ଏହାର ଭିଟାମିନ୍ ଭରି ରହିଥିବାରୁ ସମସ୍ତଙ୍କର ଆଦରର ପାତ୍ର। ତେଣୁ ସେହି ହିସାବରେ ଆମର ଅନେକ ଆଗ୍ରହୀ ଚାଷୀ ଏବେ ମନ ବଳାଇଲେଣି ବ୍ୟବସାୟିକ ଭିତ୍ତିରେ ଚାଷ କରିବାକୁ ଉନ୍ନତ କିସମ ଓ ଉନ୍ନତ କୌଶଳରେ ସଜନା ଓ ଅମୃତଭଣ୍ଡା। ଆସନ୍ତୁ ଦେଖିବା ଏ ସମ୍ପର୍କିତ ପ୍ରସ୍ତୁତି।
ତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଚାଷୀ ଭାଇମାନେ ଏଇଟା ଅମୃତଭଣ୍ଡା ବା ସଜନା ଯେଉଁ ଆପଣ ଏବେ ଲଗେଇବେ, ଏଇଟା ହେଉଛି ତାଙ୍କର ପ୍ରକୃଷ୍ଟ ସମୟ ଚାରା ଉତ୍ପାଦନ କରିବାର, କାରଣ ଆପଣଙ୍କର ଜୁନ ଜୁଲାଇ ମାସ ଆସିକି ପହଞ୍ଚି ଯାଉଛି। ଆଉ ତ ନିହାତି ଭାବରେ ଯେଉଁ ସଜନା ହେଉ ବା ଆପଣଙ୍କର ଅମୃତଭଣ୍ଡା ହେଉ, ସେ ଗଛ ଲଗାଇବା ପାଇଁ ମନ ବଳାଇଥିବେ। ତ ନିହାତି ଭାବରେ ଆମକୁ ମାସକ ପୂର୍ବରୁ ଆମକୁ ଚାରା ଉତ୍ପାଦିତ କରିବାକୁ ପଡ଼ିବ, କାରଣ ଚାରାଟି ଉତ୍ପାଦିତ ହେବାକୁ ସାଧାରଣତଃ 30 ଦିନ ପର୍ଯ୍ୟନ୍ତ ସମୟ ଦରକାର କରିଥାଏ। ତ ଏବେ ହେଉଛି ଆମର ପ୍ରକୃଷ୍ଟ ସମୟ, ଯେମିତିକି ଆମେ ଚାରା ଉତ୍ପାଦିତ କରିବା। ମଞ୍ଜି ଯେଉଁ ଆପଣ ଆଣିଛନ୍ତି, ସବୁବେଳେ ଉନ୍ନତ ମାନର ମଞ୍ଜି ଚୟନ କରିବେ। ଆଗକୁ ଯଦି ଏବେ ଯଦି ଆପଣ ଚାରା ଯଦି କରିବାକୁ ଯାଉଛନ୍ତି, ତାହେଲେ ସଜନାର ଚାରା ହିସାବରେ ଆପଣ ସାଧାରଣତଃ PKM 1 ବା PKM 2, ଏଇ ଦୁଇଟି ଭେରାଇଟି ଆମ ଓଡ଼ିଶାରେ ଆଦୃତ ଲାଭ କରିଛି, ଆକୁ ଆପଣ ବ୍ୟବହାର କରିବେ। ଏବଂ ଅମୃତଭଣ୍ଡାର ଭଲ ଭଲ କିସମ ହିସାବରେ ଆପଣ ରେଡ୍ ଲେଡି, ପୁଷା ନହ୍ନା, ତାପରେ ଆପଣଙ୍କର ହନିଡ୍ୟୁ, କୁର୍ଗ ହନିଡ୍ୟୁ, କୋଏମ୍ବାଟୁର 1, ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ଅଛି, ୟାକୁ ନିହାତି ଭାବରେ ଚୟନ କରନ୍ତୁ। କ'ଣ ହୁଏ ନା, ଅଣ୍ଡିରା ଗଛ ସେମାନେ ଜାଣିପାରନ୍ତିନି କେଉଁଟା ଅଣ୍ଡିରା ଗଛ, କେଉଁଟା ମାଇ ଗଛ। ତ ଏଇଟା ଆପଣଙ୍କର କିସମ ଉପରେ ଡିପେଣ୍ଡ କରେ। ଯେମିତିକି ଆପଣଙ୍କର ପୁଷା ନହ୍ନା ଯେଉଁ ଭେରାଇଟି ରହିଛି, ସେଟା ହେଉଛି ଆପଣଙ୍କର 100% ଫିମେଲ୍, ସେଥିରୁ ଆପଣ ଗୋଟେ ବି ମେଲ୍ ଗଛ ପାଇବେ ନାହିଁ। ଆଉ ଗୋଟେ ରହିଛି ଆପଣଙ୍କର ରେଡ୍ ଲେଡି, ସେଟା ବି ହେଉଛି ଆପଣଙ୍କର 100% ଫିମେଲ୍। ତ ନିହାତି ଭାବରେ ଏଇଟା ମନ ଧ୍ୟାନରେ ରଖନ୍ତୁ କି ଆପଣ ଯେଉଁ ମଞ୍ଜି ଆଣୁଛନ୍ତି, ସବୁବେଳେ ନାମୀ ଦାମୀ କମ୍ପାନୀରୁ ହିଁ ମଞ୍ଜି ଚୟନ କରନ୍ତୁ। ଯଦି ନ ଜାଣିପାରୁଛନ୍ତି ମଞ୍ଜି କେମିତି ଚୟନ କରିବେ, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ବୈଜ୍ଞାନିକମାନେ ଆଭେଲେବୁଲ୍ ଅଛନ୍ତି, ଆପଣ ତାଙ୍କଠୁ ପରାମର୍ଶ ନେଇପାରିବେ। ନହେଲେ ଆପଣଙ୍କ ବ୍ଲକରେ ହର୍ଟିକଲଚରିଷ୍ଟ, ହର୍ଟିକଲଚର ଅଫିସର ଯେଉଁମାନେ ଅଛନ୍ତି ବା ADH ଅଛନ୍ତି, ତାଙ୍କଠୁ ମଧ୍ୟ ଆପଣ ପରାମର୍ଶ ଗ୍ରହଣ କରିପାରିବେ। ତ ସବୁବେଳେ ଭଲ କିସମ ଚୟନ କରନ୍ତୁ ଏବଂ କିସମକୁ ଭଲ ଭାବରେ ବିଶୋଧନ କରିକିନା ହିଁ ଚାରା ପକାନ୍ତୁ। ତ ଆମେ ନିହାତି ଭାବରେ ଚାରା ପକାଇବା ପୂର୍ବରୁ ଭଲ ମଞ୍ଜିଟିଏ ନିହାତି ଭାବରେ ଚୟନ କରିବା ନିହାତି ଭାବରେ ଦରକାର। ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର 300ରୁ 500 ଗ୍ରାମ ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ, ଯେଉଁଟାକି ପପେୟା ଯେଉଁଟା ଆପଣ କୁହାଯାଏ ଅମୃତଭଣ୍ଡାର 300ରୁ 500 ପର୍ଯ୍ୟନ୍ତ ମଞ୍ଜି ଆବଶ୍ୟକ ହୋଇଥାଏ। ଆଉ ଯଦି ସଜନା ଚାଷ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ସେଇ 500ରୁ 700 ଗ୍ରାମ ପର୍ଯ୍ୟନ୍ତ ହେକ୍ଟର ପିଛା ମଞ୍ଜି ଆବଶ୍ୟକ ହୋଇଥାଏ। ମଞ୍ଜିକୁ ଖାଲି ଚୟନ କରିଦେଲେ ହେବନି, ତାକୁ ଆମେ ନିହାତି ଭାବରେ ଭଲ ବିଶୋଧନ ଭଲସେ କରିବା ଦରକାର। କାରଣ ଯଦି ଆମେ ବିଶୋଧନ ନ କରୁଛେ, ତାହେଲେ ଦେଖିବେ କି ବିଭିନ୍ନ ପ୍ରକାର ସଏଲ୍ ମାଇକ୍ରୋ ଅର୍ଗାନିଜମ୍ ମାନ ଆଟାକ୍ କରିଥାନ୍ତି ଗଛକୁ। ତ ନିହାତି ଭାବରେ ଆମେ ମଞ୍ଜିକୁ ବିଶୋଧନ କରିବା। ସୋ 2 ଗ୍ରାମ ମଞ୍ଜି ପିଛା ଆପଣ 1 କେଜି ମଞ୍ଜି ପିଛା ଆପଣ 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ହେଉ ବା ଥିରମ୍ ଗୁଣ୍ଡ, ନହେଲେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ମିଶ୍ରିତ ଯେଉଁ ଗୁଣ୍ଡ ରହୁଛି, ସେଥିରେ ଆମେ ମଞ୍ଜିକୁ ଭଲ ଭାବରେ ବିଶୋଧନ କରିଦେବା। ଏବଂ ଯେହେତୁ ଆପଣଙ୍କର ଯେଉଁ ଅମୃତଭଣ୍ଡା ଏବଂ ସଜନାର ମଞ୍ଜି ଗୁଡ଼ିକର ଦେଖିବେ କି ତା'ର ବାହାର ଅଂଶଟି ଯେହେତୁ ବହୁତ ଟିକେ ଶକ୍ତ ହୋଇକି ରହିଥାଏ, ଯେଉଁଟାକି ଆମେ ଯଦି ଖାଲି ତାକୁ ପକାଇଦେବା ପଲିଥିନ୍ ମୁଣାରେ, ଏଇଟା ଜର୍ମିନେସନ୍ ହେବା ପାଇଁ ଆପଣଙ୍କୁ 15ରୁ 20 ଦିନ ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ଯଦି ଆମେ ତାକୁ ପାଣିରେ ଯଦି ବତୁରେଇକିନା ରଖୁଛେ, ଓଭର ନାଇଟ୍ ପୁରା ସୋକ୍ କରୁଛେ ରାତି ତମାମ, ତ ସେଇଟା ଟିକେ ସଫ୍ଟ ହୋଇଯାଇଥାଏ। ତ ସଫ୍ଟ ହେବା ଦ୍ୱାରା କ'ଣ ହେବ ନା, ଆପଣ ଯଦି ତାକୁ ପଲିଥିନ୍ ମୁଣାରେ ପକାଉଛନ୍ତି, ଆପଣଙ୍କର ନିହାତି ଭାବରେ ସଜନା ଗଛଟି ଯେଉଁ ରହିଛି, ଆପଣ 4 ଦିନ ଅଙ୍କୁରୋଦ୍ଗମ ହୋଇଯାଇଥାଏ ଏବଂ ଯେଉଁ ଆପଣଙ୍କର ରହିଛି ଯେଉଁ ଅମୃତଭଣ୍ଡା ଗଛଟି, ସେଇଟା ସାଧାରଣତଃ 7ରୁ 8 ଦିନ ଭିତରେ ଜର୍ମିନେସନ୍ ହୋଇଯାଇଥାଏ। ମଞ୍ଜିକୁ ସାଧାରଣତଃ ଆମେ ଦୁଇଟା ପଦ୍ଧତିରେ ଚାରା ଉତ୍ପାଦନ କରିପାରିବା, ଯେମିତିକି ଆପଣ ନର୍ସରୀ ବେଡ୍ କରିକିନା ଚାରା ଉତ୍ପାଦନ କରିପାରିବେ ଏବଂ ପଲିଥିନ୍ ମୁଣାରେ ମଧ୍ୟ ଭର୍ତ୍ତି କରିକି ଚାରା ଉତ୍ପାଦନ କରିପାରିବେ। କିନ୍ତୁ ପଲିଥିନ୍ ମୂଳାରେ ଯେଉଁ ଚାରା ଉତ୍ପାଦନ କରିବେ, ସେଇଟା ସାଧାରଣତଃ ବ୍ୟବସାୟିକ ଭିତରେ ବହୁତ ଭଲ ସାବ୍ୟସ୍ତ ହୋଇଥାଏ। ଆପଣ ଦେଖିବେ କି ଯେଉଁ ପଲିଥିନ୍ର ଯେଉଁ ଆପଣ ଚାରା ଯେଉଁ ଉତ୍ପାଦନ କରିବେ, ସେଥିରେ ଆପଣ ଗୋଟେ ଗୋଟେ ମଞ୍ଜି ପକାଇଲେ ଆପଣଙ୍କର ପ୍ରତ୍ୟେକ ମଞ୍ଜିରୁ ଗଛ ବାହାରିଥାଏ। କିନ୍ତୁ ଆପଣ ଯେଉଁ ତଳେ ଯେଉଁ ନର୍ସରୀ ବେଡ଼୍ରେ କରିଦେଉଛନ୍ତି, ସେଇଟା କେଉଁଠି କେଉଁଠି ଆପଣଙ୍କର ବହୁତ ସାରା ମଞ୍ଜି ପଡ଼ିଯାଉଛି, ଗଛର ପପୁଲେସନ୍ ମଧ୍ୟ ବଢ଼ିଯାଉଛି ଏବଂ ଗଛର ଠିକ୍ସେ ଗ୍ରୋଥ୍ ମଧ୍ୟ ହେଇପାରୁନି। ଆମେ ନିହାତି ଭାବରେ ଯେଉଁ ପଲିଥିନ୍ ମୁଣା ପଦ୍ଧତିକୁ ନିହାତି ଭାବରେ ଅବଲମ୍ବନ କରିବେ, ସଜନା ପାଇଁ ହେଉ ବା ଅମୃତଭଣ୍ଡା ପାଇଁ ହେଉ। ତା ପାଇଁ ମିକ୍ସଚର ଯେଉଁ ତିଆରି କରୁଛେ, ଯେଉଁଟା ପଟ୍ ମିକ୍ସଚର ଆମେ ତାକୁ କହିଥାଉ, ସେ ପଟ୍ ମିକ୍ସଚର ସାଧାରଣତଃ ଆମେ ଠିକ୍ ଭାବରେ ପ୍ରସ୍ତୁତ କରିବା ଦରକାର। ସେ ଯେଉଁ ମିକ୍ସଚର ଯେଉଁ ତିଆରି କରିବା, ସାଧାରଣତଃ ଆମେ ଝୁରା ମାଟି ସହିତ ସେଥିରେ ଆମେ ସଢ଼ା ଗୋବର ଖତ, ଆବଶ୍ୟକ ମୁତାବକ ଆମର ଗୋବର ଖତ ସହିତ କିଛି ପରିମାଣର ଆମେ 20ରୁ 30 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ହେଉ ବା ଗ୍ରାମାକ୍ସିନ୍ ହେଉ ବା କ୍ୟାପ୍ଟାନ୍ ବା ଥିରମ୍ ଗୁଣ୍ଡ ହେଉ, ତାକୁ ମଧ୍ୟ ଆମେ ମିଶାଇ ଦେଇପାରିବା। ଝୁରା ଯେଉଁ ତିଆରି କରିବା, ତାକୁ ସାଧାରଣତଃ ଭଲ ଭାବରେ ଟିକେ ବିଶୋଧନ କରିଦେବା, ଯାହାଦ୍ୱାରା କ'ଣ ହେବ କି ଆପଣ ଯେତେବେଳେ ପଲିଥିନ୍ ମୁଣାରେ ଲଗାଉଛନ୍ତି, ସେଠି କ'ଣ ହେବ ନା ଆପଣଙ୍କର ଆଉ ଏଇ ଯେଉଁ ଉଇ ଆଉ ପିମ୍ପୁଡ଼ି ଜନିତ ସମସ୍ୟା ଆଉ ଦେଖାଦେବ ନାହିଁ। ତାପରେ ମିକ୍ସଚର ତିଆରି କରିସାରିଲା ପରେ ଆପଣ ଯେଉଁ ପଲିଥିନ୍ ମୁଣା ଯେଉଁ ଚୟନ କରିଛନ୍ତି, ତାକୁ ଆମେ ସେଇ ମିକ୍ସଚରରେ ତାକୁ ଭର୍ତ୍ତି କରିଦେବା। ତାପରେ ଭର୍ତ୍ତି କରିସାରିଲା ପରେ ଆପଣଙ୍କର ସାଧାରଣତଃ ଆପଣ ଯେହେତୁ ଏଇଟା ଖରାଦିନ ଚାଲିଛି, ଏଇଟା ଆପଣ ଚାରା ଯେହେତୁ ଉତାରିବେ, ତ ନିହାତି ଭାବରେ ଏଇଟା ପାଣି ବହୁତ ପରିମାଣ ଦରକାର କରିଥାଏ। ଯଦି ପାଣି ଆପଣ ନ ଦେଉଛନ୍ତି ପ୍ରତିଦିନ ସକାଳେ ଓ ସନ୍ଧ୍ୟାବେଳେ, ତାହେଲେ ଗଛଟି ପୁରା ଶୁଖିକି ମରିଯିବାର ସମ୍ଭାବନା ଥାଏ। ତ ଅଧିକା ପାଣି ଦେବେନି କି କମ୍ ପାଣି ଦେବେନି, ଯେତିକି ଦରକାର, ଯେମିତିକି ଆପଣଙ୍କର ପଲିଥିନ୍ ମୁଣାଟି ସବୁବେଳେ ସନ୍ତସନ୍ତିଆ ହୋଇକିନା ରହୁଥିବ, ସେମିତି ସବୁବେଳେ ତାକୁ ବଜାୟ ରଖିବେ। ଏଇ ଯେଉଁ ଚାରା ପ୍ରସ୍ତୁତ କରୁଛନ୍ତି, ଏଥିରେ ରୋଗ ପୋକ ବିଶେଷ ପରିମାଣରେ ଦେଖାଯାଏ ନାହିଁ। ଦେଖିବେ କି ଆପଣଙ୍କର ରୋଗ ହିସାବରେ ଦେଖିବେ କି ଗୋଟେ ଗୋଟେ ଗଛରେ, ଯେଉଁ ଆପଣଙ୍କର ମେନଲି ଅମୃତଭଣ୍ଡା ଗଛରେ, ସେଟା ସାଧାରଣତଃ ପତ୍ର ଦାଗଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଧଳା ଧଳା କଲର ଟିକେ ଟିକେ ସ୍ପଟ୍ ହେବ। ତାପରେ ସେଇଟା ବଡ଼ ଧରଣର ପରିଣତ ହେଇକିନା ଗଛକୁ ଶୁଖେଇବା କ୍ରମଶଃ ଶୁଖେଇବା ଷ୍ଟାର୍ଟ କରିବ।
ତ ସେଥିପାଇଁ ଆମେ ବ୍ଲାଇଟକ୍ସ 50 ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ପତ୍ର ସିଞ୍ଚନ କରିଦେଇପାରିବା। ଆଉ ଗୋଟେ କଥା ଦେଖିବେ କି ଗୋଟେ ଗୋଟେ ଯେଉଁ ରହିଛି ଆପଣଙ୍କର ଗଛଟି ଭଲ ଭାବରେ ଅଭିବୃଦ୍ଧି ଘଟେ ନାହିଁ। ସେଥିପାଇଁ ଆପଣଙ୍କର ଯେଉଁ ୟୁରିଆ ରହୁଛି, 10 ଗ୍ରାମ ୟୁରିଆକୁ ତାକୁ ଆମେ 1 ଲିଟର ପାଣି ମିଶେଇକିନା ଯଦି ଆମେ ସିଞ୍ଚନ କରିଦେବା, ଦେଖିବେ କି ଆପଣଙ୍କର ଗଛର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଗୋଟେ ଗଛର ଗୋଟେ ଚମକ ଆସେ। ଆପଣଙ୍କର ସାଧାରଣତଃ ଏଇ ଯେଉଁ ଅମୃତଭଣ୍ଡା ଗଛଟି ସାଧାରଣତଃ 25ରୁ 30 ଦିନ ମଧ୍ୟରେ ବିକିବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ବିଭିନ୍ନ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରେ ଯେଉଁ ଯେତିକି ଆଭେଲେବୁଲ୍ ହେଉଛି ଚାରା ଗୁଡ଼ିକ, ସେଗୁଡ଼ିକ ଗୋଟେ ଚାରା ପିଛା ଆମେ 20 ଟଙ୍କା ଦରରେ ବିକ୍ରି କରୁ। ସେଲ୍ ମଧ୍ୟ ଆପଣଙ୍କର ମଧ୍ୟ ହେବ। ଏଇ ଟାଇମ୍ରେ ଯଦି ଆପଣ ଚାରା ଉତ୍ପାଦନ କରୁଛନ୍ତି, ଭଲ ସେଲ୍ ମଧ୍ୟ ଆପଣ କରିଦେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ନଳିତା ଫସଲରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ରହିଛି, ତା ମଧ୍ୟରୁ ସଠିକ୍ ସାର ପରିଚାଳନା, ଏକର ପ୍ରତି ଗଛ ସଂଖ୍ୟା ନିର୍ଦ୍ଧାରଣ ତଥା ଘାସ ଲଟା ନିୟନ୍ତ୍ରଣ କରିବା ଇତ୍ୟାଦି ହେଉଛି ପ୍ରଧାନ। ତେବେ ନଳିତା ଫସଲରେ ଘାସ କିପରି ଦମନ କରାଯାଇପାରିବ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ନଳିତା ଫସଲ ଏକ ତନ୍ତୁଜାତୀୟ ଫସଲ ଏବଂ ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 10,000 ହେକ୍ଟର ପରିମିତ ଅଞ୍ଚଳରେ ଚାଷ କରାଯାଏ। ନଳିତା ପ୍ରାୟତଃ ଖରିଫ ଋତୁର ପ୍ରାରମ୍ଭରୁ ଚାଷ କରାଯାଇଥାଏ। ବର୍ଷ ଗ୍ରୀଷ୍ମ ଋତୁର ଶେଷ ଏବଂ ଖରିଫ ଋତୁର ଆରମ୍ଭରେ ଏହାକୁ ଚାଷ କରାଯାଇଥାଏ। ପ୍ରାୟତଃ ଏପ୍ରିଲ ମାସ 15 ପରେ ପରେ ଏହାକୁ ଜମିରେ ବୁଣାଯାଇଥାଏ। ଏହାକୁ ଧାଡ଼ିରେ ବୁଣିବା ପାଇଁ ଚାଷୀମାନଙ୍କୁ ସାଧାରଣତଃ ପରାମର୍ଶ ଦେଇଥାଏ। ତେବେ ଚାଷୀ ଭାଇମାନେ କିଛି ପରିମାଣରେ ଧାଡ଼ିରେ ବୁଣୁଛନ୍ତି, ଆଉ କିଛି ବଣୁଆ ହିସାବରେ ମଧ୍ୟ ଛଟା ବୁଣା କରିଦେଉଛନ୍ତି। ତେବେ ସେମାନେ ଚାଷୀ ଭାଇମାନେ ଯେହେତୁ ଏମାନେ ପ୍ରାକ୍ ଖରିଫ ଋତୁରେ ଏଇ ଚାଷଟି ଆରମ୍ଭ ହୁଏ, ତେଣୁ ଏଥିରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ ଖର୍ଚ୍ଚ କମ୍ କରିବାକୁ ପଡ଼ିବ। ସାଧାରଣତଃ ଚାଷୀ ଭାଇମାନେ ନଳିତା ମଞ୍ଜି, ସେ ପିତା ହେଉ କିମ୍ବା ମଧୁର ନଳିତା ହେଉ, ମଞ୍ଜିର ଆକାର ବହୁତ ଛୋଟ। ତେଣୁ ସେମାନେ ବୁଣିବା ସମୟରେ ଧାଡ଼ିରେ ବୁଣା ହେଲେ ମଧ୍ୟ କିମ୍ବା ଛଟା ବୁଣା ହେଲେ ମଧ୍ୟ ସେମାନେ ଅଧିକ ପରିମାଣରେ ମଞ୍ଜି ବୁଣି ଦେଇଥାନ୍ତି। ତେଣୁ ଗଛ ବହଳିଆ ହେଇଯାଇଥାଏ। ଯଦି ଗଛ ବହଳିଆ ହେଇଯାଇଥିବ, ଗଛକୁ ଗଛ ଯଦି 10ରୁ 15 ସେଣ୍ଟିମିଟର ହେଇଯାଇଥିବ, ତାହେଲେ ସେଠି ଆମକୁ ଗ୍ୟାପ୍ ଫିଲିଂ କରିବାକୁ ପଡ଼ିପାରେ। କିନ୍ତୁ ଯଦି ଅତି ପାଖ ହେଇଯାଇଥିବ, 7 ସେଣ୍ଟିମିଟର ବହୁତ କମ୍ ହେଇଛି, ତାହେଲେ ବହଳିଆ ହେଲେ ଆମର ଯେତେବେଳେ ସେ ଗଛଟି ବଢ଼ିବ, ଗୋଟିଏ ଗଛର କାଣ୍ଡ ଆଉ ଗୋଟେ ଗଛର କାଣ୍ଡ ପାଖକୁ ରହିଲେ ବା ନଳିତା ଗଛର ବା ବ୍ୟାସାର୍ଦ୍ଧ ବହୁତ କମ୍ ହେବ, ସେଥିରୁ ଆମେ ଉତ୍କୃଷ୍ଟମାନର ତନ୍ତୁ ପାଇପାରିବା ନାହିଁ। ତେଣୁ ଆମକୁ ଜମିରୁ ଗଛକୁ ପତଳା କରିବାକୁ ହେବ। ପତଳା କରିବାକୁ ହେଲେ ତାକୁ ଗଛକୁ ଗଛ ଠିକ୍ ବ୍ୟବଧାନ ରଖି ମଝିରେ ଥିବା ଗଛ ଗୁଡ଼ିକୁ ଆମକୁ ଘାସ ବଛାବଛି କରିବା ସମୟରେ ଆକୁ ଉପାଡ଼ି ଦେବାକୁ ପଡ଼ିବ। କିମ୍ବା ଆମେ ଯଦି ଘାସମରା ଔଷଧ ବ୍ୟବହାର କଲେ, ଘାସମରା ଔଷଧ ପକାଇ ସାରିଲା ପରେ ଯେତେବେଳେ ଘାସ ନିୟନ୍ତ୍ରଣ ହେଇଯିବ, ଦ୍ୱିତୀୟ ଦଫା ସାର ପ୍ରୟୋଗ କରିବା ପୂର୍ବରୁ ଆମେ ଗଛକୁ ପତଳା କରିଦେବା। ତେଣୁ ନିଶ୍ଚିତ ଭାବରେ ଗଛକୁ ପତଳା କରି ପ୍ରତି ହେକ୍ଟର ପିଛା ଗଛ ସଂଖ୍ୟା ବା ପ୍ରତି ବର୍ଗ ମିଟର ପିଛା ଗଛ ସଂଖ୍ୟା ଆମକୁ ଠିକ୍ ରଖିବାକୁ ପଡ଼ିବ। ଯେ ନଳିତା ଫସଲରେ ଅଧିକ ଲାଭବାନ ପାଇବା ହେଲେ ଏହାର ଯେଉଁ ବହୁତ ପରିମାଣରେ ଖର୍ଚ୍ଚଟା ହୁଏ ଯେଉଁଟା ଘାସ ବଛାବଛିରେ, କାରଣ ଘାସ ବାଛିବାରେ ଯେତିକି ଖର୍ଚ୍ଚ ହୁଏ, ସାର ଏବଂ ଅନ୍ୟାନ୍ୟ ମଞ୍ଜି ଏବଂ ଅମଳରେ ତାଠାରୁ ବହୁତ କମ୍ ଖର୍ଚ୍ଚ ହୁଏ। ତେଣୁ ଘାସ ବଛାଟା ଯଦି ଆମର ଠିକ୍ ଭାବରେ ନ ହେବ, ତାହେଲେ ଜମିରୁ ସାର ଗ୍ରହଣ କରିଦେବ। ଗଛ ପାଇଁ ବା ଫସଲ ପାଇଁ ଯେଉଁ ଖାଦ୍ୟ ସାରର ଆବଶ୍ୟକତା ରହିଛି, ତାହାକୁ ଗଛ ଠିକ୍ ଭାବରେ ପାଇପାରିବନି, ଯାହାକି ଅନାବନା ଗଛ ଗୁଡ଼ାକ ଗ୍ରହଣ କରିଥାନ୍ତି। ଜମିରେ ଜଳ ଶୁଷ୍କତା ମଧ୍ୟ ସୃଷ୍ଟି କରିବ, କାରଣ ଅନାବନା ଘାସ ମଧ୍ୟ ଜମିରୁ ବ୍ୟାପକ ପରିମାଣରେ ଜଳକୁ ଶୋଷି ନେଇଥାନ୍ତି। ତା ଛଡ଼ା ଅନାବନା ଘାସ ଗୁଡ଼ିକ ଜମିରେ ରହି ଏ ନଳିତା ଫସଲରେ ବିଭିନ୍ନ ରୋଗ ଓ ପୋକର କାରଣ ହୋଇଥାନ୍ତି। ତେବେ ଯେହେତୁ ଚାଷୀ ଭାଇମାନେ ପ୍ରାକ୍ ମୌସୁମୀ ଋତୁରେ ଗୋଟିଏ କିମ୍ବା ଦୁଇ ଓଡ଼ ଚାଷ କରି ନଳିତା ମଞ୍ଜି ବୁଣିଛନ୍ତି, ତେବେ ଘାସର ସମସ୍ୟା ମଧ୍ୟ ବହୁତ ଉତ୍କଟ। ଧାଡ଼ିରେ ବୁଣିଛନ୍ତି, ସେମାନେ କ'ଣ କରିବେ, ଯେଉଁ ଘାସ ବଛା ଯନ୍ତ୍ର ଯେଉଁ ମିଳୁଛି ତାକୁ ଯଦି ସେମାନେ ଚଳେଇବେ, ତାହେଲେ ନିଶ୍ଚିତ ଭାବରେ ଘାସକୁ କିଛି ପରିମାଣରେ ନିୟନ୍ତ୍ରଣ କରାଯାଇପାରିବ। ତେବେ ଯେଉଁମାନେ ଛଟା ବୁଣା କରିଦେଇଛନ୍ତି, ସେମାନଙ୍କୁ ଏଇ ଯନ୍ତ୍ରରେ ସେମାନେ କେବେ ହେଲେ ଘାସକୁ ନିୟନ୍ତ୍ରଣ କରିପାରିବେନି। ତେଣୁ ମଣିଷ ନିଜ ହାତରେ ଏହାକୁ ବାଛିବ, ତେବେ ଗୋଟେ ଗୁଣ୍ଠ ପ୍ରତି ଗୋଟିଏରୁ ଦୁଇଟି ଲୋକ ଲାଗିବେ। ଏଇଭଳି ଭାବରେ ପ୍ରତି ଏକର ଜମିରେ ପ୍ରାୟ 30ରୁ 40 ଜଣ ଲୋକଙ୍କର ଆବଶ୍ୟକତା ପଡ଼ୁଛି। ଏତେ ମଜୁରୀ ଦେଇ ଯଦି ଆମେ ନଳିତା ଚାଷ କରିବା, ଘାସ ବାଛିବା, ତେବେ ଆମର ସେ ଆଶାନୁରୂପ ଅମଳ ହୋଇପାରିବନି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ନଳିତା ମଧ୍ୟ ମିଳିବ, ତାର ତନ୍ତୁର ମାନ ମଧ୍ୟ ଠିକ୍ ରହିବନି। ନଳିତା ଗଛ ଗୁଡ଼ିକ ସରୁ ସରୁ ହେଇଯିବ ଏବଂ ସେଥିରୁ ଉତ୍କୃଷ୍ଟ ମାନର ତନ୍ତୁ ମିଳିବନି। ତେଣୁ ଠିକ୍ ସମୟରେ ଆମକୁ ନଳିତାରେ ଘାସ ବଛାବଛି କରିବା ପାଇଁ ପଡ଼ିବ। ତେବେ ବଜାରରେ ଯେଉଁ ଉପଲବ୍ଧ ହେଉଛି ଟାର୍ଗା ସୁପର କୁଇଜାଲଫ ଇଥାଇଲ୍, ଏହା ଏକ ବଢ଼ିଆ ଘାସମରା ଔଷଧ। ଏହା ନଳିତା ଫସଲରେ ଆମେ ଯଦି ପ୍ରୟୋଗ କରିବା, ନଳିତା ଉଠିବାର 15ରୁ 20 ଦିନ ପରେ 1 ଲିଟର ପାଣିରେ 2 ml ବା ଗୋଟେ ଏକରକୁ 200 ଲିଟର ପାଣିରେ 400 ml ବା ଗୋଟେ ହେକ୍ଟର ଜମିରେ 1 ଲିଟରକୁ 2 ml ହିସାବରେ ଆମେ ଟାର୍ଗା ସୁପରକୁ ଯଦି ଜମିରେ ଭଲ ଭାବରେ ସିଞ୍ଚନ କରିଦେବା, ତାହେଲେ ଯେତକ ସରୁପତ୍ର ବାଲା ଘାସ ନଳିତା ଫସଲରୁ ଭଲ ଭାବରେ ନିୟନ୍ତ୍ରଣ ହୋଇପାରିବେ। ଏଇଟା ହେଉଛି ବର୍ତ୍ତମାନ ପ୍ରକୃଷ୍ଟ ସମୟ, କାରଣ ମଝିରେ ମଝିରେ ବର୍ଷା ହେଉଛି ଏବଂ ଘାସ ବହୁତ ଶୀଘ୍ର ଶୀଘ୍ର ବଢ଼ୁଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବସନ୍ତପୁର ଗ୍ରାମର ଚାଷୀ ମହେଶ୍ୱର ପ୍ରଧାନ। ସେ ବର୍ଷା ଦିନେ ଗାଈ ଗୋରୁଙ୍କ ଯତ୍ନ କିପରି ନିଆଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜିର ବିଷୟ ହେଉଛି ବର୍ଷା ଦିନରେ ଗାଈ ଗୋରୁମାନଙ୍କର ଯତ୍ନ ଏବଂ ଟୀକାକରଣ। ବର୍ଷା ଦିନ ଆସିବାକୁ ଅଛି ଆଉ ଏବେ ଚାଷୀ ଭାଇମାନେ ଗାଈ ଗୋରୁମାନଙ୍କର ଠିକ୍ ଭାବରେ ଯତ୍ନ ନେବା ଦରକାର। ଗାଈ ଗୋରୁମାନଙ୍କୁ ଯେମିତି ଆପଣ ଖରାଦିନେ ଭୋର ସକାଳୁ ବା ସଞ୍ଜ ବେଳକୁ ଛାଡ଼ୁଥିଲେ ସେମିତିଆ ଛାଡ଼ିବେ। ଯଦି ବର୍ଷା ହେଉଥିବ ତ ଦୟାକରି ଗାଈ ଗୋରୁମାନଙ୍କୁ ବାହାରକୁ ଛାଡ଼ିବେ ନାହିଁ। ଏଇ ସମୟରେ ଗାଈ ଗୋରୁମାନଙ୍କର ଗୁହାଳଟା ଭଲ ଭାବରେ ସଫା ହେବା ଦରକାର। ଯେହେତୁ ଆମର ମନସୁନରେ ବର୍ଷାର ପରିମାଣଟା ବହୁତ ଅଧିକ ହୋଇଥାଏ କୋଷ୍ଟାଲ ଜିଲ୍ଲାମାନଙ୍କରେ, ସେଥିପାଇଁ କି ଗାଈ ଗୋରୁମାନଙ୍କ ଗୁହାଳ ଦିନକୁ 2 ଥର ବା 3 ଥର ସଫାସଫି ହେବା ଦରକାର, ଯେମିତିକି ଗୋବର ହେରିକା ସେଠି ରହିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଗାଈ ଗୋରୁମାନଙ୍କର ଗୁହାଳଟାକୁ ଦେଖିବେ ସନ୍ତସନ୍ତିଆ ଯେମିତି ନ ହେବ, ଆଉ ସେଥିପାଇଁ କି ଆପଣ ମଝିରେ ମଝିରେ ଫିନାଇଲ୍ ବା ବ୍ଲିଚିଂର ବ୍ୟବହାର କରିପାରିବେ। ତୃତୀୟ ଜିନିଷ ହେଉଛି ଆପଣମାନେ ଗୁହାଳ ପାଖରେ ଜାଲି ପ୍ରକାର ଭଳିଆ ଜିନିଷ ଲଗେଇକି ରଖିବେ, ଯାହାଫଳରେ କି ମାଛି, ମଶା ବା ଅନ୍ୟାନ୍ୟ ଜିନିଷ ଯେମିତି ପଶିବେ ନାହିଁ। ଚତୁର୍ଥ ଜିନିଷ, ଯେତେବେଳେ ଆପଣ ଗାଈ ଗୋରୁମାନଙ୍କୁ ଚରିବାକୁ ବାହାରକୁ ଛାଡ଼ୁଛନ୍ତି, ସେତେବେଳେ ଯେତେବେଳେ ସେମାନେ ଫେରିକି ଆସିବେ ତାଙ୍କ ଦେହରେ ଟିଙ୍କ ବା ଅନ୍ୟାନ୍ୟ ଜିନିଷ ଯଦି ଲାଗିଥାଇ ଅଛି ତାହେଲେ ତାକୁ ବାହାର କରିଦେବେ, ନଚେତ୍ ତାଙ୍କୁ ଟିଙ୍କ ଦ୍ୱାରା ହେଉଥିବା ରକ୍ତ ଚାପରେ ଯେଉଁ ରୋଗ ହୁଏ ସେଇଟା ଅଧିକ ପରିମାଣରେ ଦେଖାଯାଏ। ଏଇ ବର୍ଷା ଦିନରେ ପ୍ରମୁଖ ରୋଗ ଯେଉଁଟା ଦେଖାଯାଉଅଛି ସେଇଟା ହେଉଛି ସରା ବା ଟ୍ରିପାନୋସୋମିଆସିସ୍। ଏଇ ରୋଗଟାର କାରଣ ହେଉଛି ଡାଆଁଶ ମାଛି। ଏଇ ବର୍ଷା ଦିନରେ ଡାଆଁଶ ମାଛି ଅଧିକ ପରିମାଣରେ ବୁଲୁଛନ୍ତି, ସେଥିପାଇଁ କି ଗୁହାଳର ଚାରିତରଫ ଆପଣ ଜାଲି ଲଗେଇକି ରଖିବେ ଆଉ ଯେମିତି ମାଛି ମଶା ଭିତରକୁ ପଶିବେନି। ଏବେ ମାଛି ବିନାଶକ ବି ଆସୁଛି, ସେଇଟା ବି ପକେଇ ପାରିବେ ବା ଟ୍ରାପ୍ ଆକାରରେ ବି ଆପଣ ପକେଇ ପାରିବେ, ଯାହାଫଳରେ କି ଗାଈ ଗୋରୁମାନଙ୍କୁ ଯେମିତି ମାଛି ଆଉ ମଶା ଦୁଇଟା ଯାକ କାମୁଡ଼ିବେନି। ଏଇଟା ଗୋଟେ ମ୍ୟାଲେରିଆ ପ୍ରକାର ରୋଗ ହୁଏ ଗାଈ ଗୋରୁମାନଙ୍କୁ, ଯାହାଫଳରେ କି ତାଙ୍କୁ ଅଧିକ ଜ୍ୱର ଆଉ କ୍ଷୀର ଦେବା କ୍ଷମତା କମି ଯାଇଅଛି, ଆଉ ଯାହାଫଳରେ କି ଆପଣ ଭଲ ଭାବରେ ଯଦି ଚିକିତ୍ସା ନ କରିବେ, ରୋଗକୁ ଠିକ୍ ପ୍ରକାରରେ ଯଦି ଆପଣ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନ ଦେଇପାରିବେ, ତାହେଲେ ଗାଈ ଗୋରୁମାନଙ୍କୁ ମୃତ୍ୟୁମୁଖକୁ ବି ପଳେଇ ଯାଇପାରନ୍ତି। ଦ୍ୱିତୀୟ ରୋଗ ହେଉଛି ଥାଇଲେରିଆ। ଥାଇଲେରିଆ ରୋଗ ଆମର ଟିଙ୍କ ଯୋଗକୁ ହୋଇଥାଏ। ଯେତେବେଳେ ଗାଈ ଗୋରୁମାନେ ବୁଲିବାକୁ ଯାଆନ୍ତି ସେତେବେଳେ ଏଇ ରୋଗଟା ଦେଖାଯାଏ। ଏଇ ସରା ଆଉ ଥାଇଲେରିଆ ଦୁଇଟା ଯାକ ରୋଗ ବହୁତ ଅଧିକ ପରିମାଣରେ ଶଙ୍କର ଜାତୀୟ ଗାଈମାନଙ୍କର ଅଧିକାଂଶ ଦେଖାଯାଏ, କିନ୍ତୁ ଆମର ଦେଶୀ ଗାଈମାନଙ୍କରେ ଏତେ ପରିମାଣରେ ରୋଗଟା ଦେଖାଯାଏ ନାହିଁ। ଥାଇଲେରିଆ ରୋଗର ବି ଲକ୍ଷଣ ହେଉଛି ଯେ ଗାଈ ଗୋରୁମାନଙ୍କର ଜ୍ୱର ଅଧିକ ରହିବ, ତାହା ଛଡ଼ା ଖାଇବା ପିଇବା କ୍ଷମତା କମିଯିବ, ତାହା ଛଡ଼ା ତାଙ୍କର କ୍ଷୀର ଦେବା କ୍ଷମତା ବି କମିଯିବ। ଆଗ ଗୋଡ଼ ପାଖରେ ଯେଉଁ ଦୁଇଟା ମାନେ ମଟର ଭଳିଆ ଯେଉଁ ଲିମ୍ଫ ନୋଡ୍ ଭଳିଆ ଜିନିଷ ଥାଏ ସେଇଟା ଫୁଲିଯାଏ, ସେଇଟା ହେଉଛି ତାର ପ୍ରମୁଖ ଲକ୍ଷଣ। ତୃତୀୟ ଜିନିଷ ହେଉଛି ଆମର ଫାଟୁଆ ରୋଗ, ଯେଉଁଟାକି ଗୋଟେ ଭୂତାଣୁ ଜନିତ ରୋଗ। ସେଇଟା ମାନେ ଆପଣ ବହୁତ ଭଲ ଭାବରେ ପରିଚିତ ଅଛନ୍ତି, ଆଉ ସେଥିପାଇଁ କି ଫାଟୁଆ ରୋଗର ଟୀକାକରଣ ବି ଏଇ ବର୍ଷା ଦିନ ଟାଇମ୍ରେ କରାଯାଏ। ଆଉ ସେଥିପାଇଁ ଫାଟୁଆ ରୋଗର ବେଶୀ କିଛି କହିବା ଦରକାର ପଡ଼ିବନି, କିନ୍ତୁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଫାଟୁଆ ରୋଗ ମୋଷ୍ଟଲି ଏଇ ବର୍ଷା ଦିନରେ ସେଥିପାଇଁ ହୋଇଥାଏ, କାହିଁକି ଯେତେବେଳେ ଚାଷୀ ଭାଇମାନେ ଅନ୍ୟାନ୍ୟ ଗାଁ ମାନଙ୍କରୁ କୌଣସି ପ୍ରକାର ଗାଈ ଗୋରୁ ବା ଛେଳି ମେଣ୍ଢା ଯଦି କିଣିକି ଆଣନ୍ତି, ତାକୁ ଦୟାକରି 15 ଦିନ ବା ମାସେ ପର୍ଯ୍ୟନ୍ତ ଗୋଟେ ଏକୁଟିଆ ରୁମ୍ରେ ରଖିବେ, ତାକୁ ଅନ୍ୟ ପଶୁମାନଙ୍କ ସାଙ୍ଗେ ମିଳାମିଶା କରିବାକୁ ଦେବେ ନାହିଁ। ଯଦି ରୋଗର ଲକ୍ଷଣ ଥିବ ତାହେଲେ ଆପଣଙ୍କୁ ମାସେ ଭିତରେ ନିହାତି ଭାବରେ ଦେଖାଯିବ, ଆଉ ତାପରେ ଆପଣ ତାର ଚିକିତ୍ସା କରିଦେଲେ ସେଟା ଠିକ୍ ହେଇଯାଇପାରିବ। ଫାଟୁଆ ରୋଗର ଲକ୍ଷଣଟା ହେଉଛି ଜ୍ୱର ଅଧିକ ରହିବ ଗାଈ ଗୋରୁମାନଙ୍କର। ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ଯଦି କ୍ଷୀର ଦେବା ଗାଈ ଥିବ ତାହେଲେ ତା କ୍ଷୀର ଦେବା କ୍ଷମତାଟା କମିଯିବ। ତୃତୀୟ ଜିନିଷ ହେଉଛି ଆପଣ ଧୀରେ ଧୀରେ ଦେଖିବେ ଆମର ଯେଉଁ ଖୁରା ପାଖରେ ଆମର ଡିବି ଡିବି ହେଇକିରି ଛୋଟ ଛୋଟ ଘା ଭଳିଆ ହେଇଯିବ, ଯାହାଫଳରେ କି ଯଦି ତାର ଚିକିତ୍ସା ନ କରାଗଲା ତା ଦେହରୁ ରକ୍ତ ବି ବୋହିପାରିବ। ତୃତୀୟ ଜିନିଷ ହେଉଛି ତା ପାଟି ଭିତରେ ଜିଭ ଭିତରେ ବି ଛୋଟ ଛୋଟ ହେଇକି ଘା ହେଇଯିବ, ଯାହାଫଳରେ କି ସେ ଖାଇପାରିବନି, ତାକୁ ଚକୁଳି ପାରିବନି, ଆଉ ତାପରେ ତା ଦେହରୁ କଣ୍ଟିନ୍ୟୁଅସ୍ ତା ଦେହରୁ ଲାଳ ଗଡ଼ିବ, ଆଉ ଅଧିକାଂଶ ଦେଖାଯାଏ ଯେ ଆଖିରୁ ବି ଲୁହ ବୋହିବାର ଲକ୍ଷଣଟା ଦେଖାଯାଏ। ଆଉ ଯଦି ଆପଣଙ୍କର ବାଛୁରୀକୁ ଯଦି ଏ ରୋଗଟା ହେଉଛି, ବହୁତ ଥର ହୁଏ ଯେ ବାଛୁରୀ ମାନେ ମରିଯାଆନ୍ତି ଫାଟୁଆ ରୋଗ ଯୋଗୁଁ, ତାଙ୍କୁ ହୃଦଘାତ ହେଇଥାଏ। ଚତୁର୍ଥ ରୋଗ ହେଉଛି ଆମର ସାହାଣା ରୋଗ। ସାହାଣା ରୋଗ ବି ଆମ ଗାଈ ଗୋରୁମାନଙ୍କୁ ବହୁତ ହେଇଥାଏ। ଯଦି ମହିଷୀ ରଖିଛନ୍ତି ଚାଷୀ ଭାଇମାନେ, ତାହେଲେ ମହିଷୀକୁ ଅଧିକ ମାତ୍ରାରେ ସାହାଣା ରୋଗ ହୋଇଥାଏ, ଆଉ ମହିଷୀ ପାଇଁ ଏଇ ରୋଗଟା ଅଧିକ ଖତରନାକ ଗାଈ ଗୋରୁ ଅପେକ୍ଷା। ମହିଷୀମାନଙ୍କୁ ଯଦି ସାହାଣା ରୋଗ ହୋଇଥାଏ ତାହେଲେ ସେମାନେ ନିହାତି ଭାବରେ ମୃତ୍ୟୁମୁଖକୁ 24 ଘଣ୍ଟା ଭିତରେ ପଳେଇ ଯାଆନ୍ତି, କିନ୍ତୁ ଗାଈ ଗୋରୁମାନଙ୍କର 36 ଘଣ୍ଟା ଭିତରେ ଯଦି ରୋଗର ଚିକିତ୍ସା ନ ହେଇପାରିଲା ତାହେଲେ ସେମାନେ ମୃତ୍ୟୁମୁଖକୁ ଯାଇପାରିବେ। ଯେହେତୁ ଏଟା ଜୀବାଣୁ ଜନିତ ରୋଗ, ସେଥିପାଇଁ ୟା ପାଇଁ ଆଣ୍ଟିବାୟୋଟିକ୍ ଉପଲବ୍ଧ ଅଛି, ଆଉ ସେଥିପାଇଁ ଆପଣ ଯଦି ପଶୁ ଚିକିତ୍ସକଙ୍କ ପାଖକୁ ନେଇଯାଇପାରିବେ ଗାଈ ଗୋରୁମାନଙ୍କୁ ଲକ୍ଷଣ ଦେଖାଯାଉଥାଉ, ତାହେଲେ ୟାଙ୍କର ଚିକିତ୍ସା ହେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।